ବଡ଼ ଗାଡ଼ି ଏଠି ଅଛି, ମିଳିବ କିନ୍ତୁ ଛୋଟ ରେଟ୍ରେ।
ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ନେଇଯିବେ।
ହଁ।
ଡାଉନ୍ ପେମେଣ୍ଟ 2,80,000 ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, ଫିକ୍ସ ପ୍ରାଇସ୍। ପ୍ରାଇଭେଟ୍ ବୋଲେରୋ 1.5 ଲକ୍ଷ ଡିପି ଦିଅନ୍ତୁ, ଫଣ୍ଡିଂ ହେଇଯିବ। ବର୍ଷା ହଉ, ଶୀତ ହଉ, ଖରା ହଉ, ସବୁ ମାସରେ ଅଫର୍ ଚାଲିଛି। ବୋଲେରୋଠୁ କମ୍ ପ୍ରାଇସ୍ରେ ଏ ଗାଡ଼ି ଅଛି।
ବୋଲେରୋ କମ୍ ପ୍ରାଇସ୍, ପୁଣି ସ୍କର୍ପିଓ ଗାଡ଼ି।
ଆଜ୍ଞା।
ଏଇଟା କୋଉ ଇୟର ଭାଇ ଅଛି?
ଏଟା ଅଛି B6 2023ର।
23ର।
23ର, 22 ଡିସେମ୍ବର।
Eu falei pra novinha que hoje tá no grau. Ficou viajando na pegada do marginal. Eu falei pra novinha que hoje tá no grau. Ficou viajando na pegada do marginal. Falei pra novinha que hoje tá no grau. Ficou viciada na pegada marginal.
ଦେଖନ୍ତୁ, ଗାଡ଼ି କିଣି ସାରିଲା ପରେ ମେନ୍ ଟେନସନ୍ କ'ଣ ଆସେ ଭାଇ? EMI tension. EMI କେମିତି ସୁଝିବେ? କିନ୍ତୁ ଗାଡ଼ି ଯଦି ନିଜେ ତାର EMI ସୁଝିବ, ଦେନ୍ ଆଉ ଟେନସନ୍ ରହିବ କି? ସେଇ ଗାଡ଼ିରୁ ଯଦି ମାସକୁ ଆମର କହିବା ପଇସା ବାହାରିବ କି ଆପଣଙ୍କର ଦୁଇ ପଇସା ରୋଜଗାର ହେବ, ତାହେଲେ ଆପଣଙ୍କର ଟେନସନ୍ ରହିବ କି? ସେମିତିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ସୋରୁମ୍ ନା ଆମ ଭାଇ କହିବେ। ନମସ୍କାର ଫ୍ରେଣ୍ଡ, ସୁନୀଲ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ପାଗାରେ। ଭାଇ ଅଛନ୍ତି ରିଆଜୁଲ ଭାଇ, ସବୁ କହିବେ। ରିଆଜୁଲ ଭାଇ, କେମିତି କ'ଣ ହାଲଚାଲ? ଏତେ ଦିନ ହେଲା କ'ଣ କେମିତି ଚାଲିଥିଲା ସବୁ?
ସବୁ ଭଲ ଅଛି। ଚାଲିଥିଲା, ହେଲେ କ'ଣ ନା ଷ୍ଟକ୍ ସେଇଭଳି ଆସିପାରୁନଥିଲା ନା ଭିଡ଼ିଓ ବି ହେଇପାରୁନଥିଲା। ଗାଡ଼ି ଆସୁଥିଲା, ଯାଉଥିଲା। ୟା ପୂର୍ବରୁ ଯେଉଁ ଆପଣ 6 ମାସ ପୂର୍ବରୁ ଯେଉଁ ଭିଡ଼ିଓଟା କରିକି ଯାଇଥିଲେ, ସେ ଭିଡ଼ିଓ ପରେ ଆମେ ଏପର୍ଯ୍ୟନ୍ତ ଆଉ ଭିଡ଼ିଓ ହିଁ କରିନୁ। ଗାଡ଼ି ଆସୁଛି, ଯାଉଛି, ଆସୁଛି, ଯାଉଛି, ଷ୍ଟକ୍ ଦେଖେଇ ପାରୁନି।
ସୋରୁମ୍ ନାଁଟା ଟିକେ କହିଦିଅନ୍ତୁ।
ସୋରୁମ୍ ନାଁଟା ହେଉଛି ଅଟୋ ଗ୍ୟାଲେକ୍ସି। ଯଦି ଆପଣ ଜଗତପୁର ପଟେ ଆସୁଛନ୍ତି, ଜଗତପୁରରୁ 7.5 କିଲୋମିଟର, ଆଉ ଯଦି ସାଲେପୁର ପଟେ ଆସୁଛନ୍ତି, ସାଲେପୁର 11.5 କିଲୋମିଟର। ମାନେ ନୃସିଂହ ବଜାର ପାଗା ମଝିଆମଝି, ନୃସିଂହ ବଜାରଠୁ 200 ମିଟର, ପାଗାରୁ 300 ମିଟର।
ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ବର୍ଷାରେ ବି ପୁରା ହଟ୍ ଡିଲ୍, ହଟ୍ ଅଫର୍ ଦେଖିବା ପାଇଁ ମିଳିବ ଅଟୋ ଗ୍ୟାଲେକ୍ସିରେ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡେରି କରିବାନି, ଷ୍ଟାର୍ଟ କରିବା। ବଡ଼ ଗାଡ଼ି ଏଠି ଅଛି, ମିଳିବ କିନ୍ତୁ ଛୋଟ ରେଟ୍ରେ। 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର ଅଛି। କୋଉ ଇୟର ଅଛି ଭାଇ?
ଏଇଟା ଅଛି 2015ର ଗାଡ଼ି। 2015ର ଗାଡ଼ି। ଗାଡ଼ି କଣ୍ଡିସନ ଆପଣ ଦେଖିପାରୁଥିବେ, ଖାଲି ବନେଟଟା ଟଚଅପ୍ ହେଇଛି, ଆଉ ସବୁ ଅରିଜିନାଲ ପେଣ୍ଟରେ ଏପର୍ଯ୍ୟନ୍ତ ଗାଡ଼ି ଅଛି। ଆଉ ଗାଡ଼ି ଏଟା ଆସିବ ଆପଣଙ୍କୁ ଥାର୍ଡ ଓନର।
ଗାଡ଼ି ସିଙ୍ଗଲ ଓନର ଅଛି? ଥାର୍ଡ ଓନର, କେତେ ଚାଲିଛି?
Third owner। ଥାର୍ଡ ଓନର, ଗାଡ଼ି ଚାଲିଛି ମାତ୍ର 95,000।
ଏ କେତେ ରେଟ୍ ଅଛି ଭାଇ?
ଏଇଟା ଆସିବ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। 15ର 5 ଲକ୍ଷ ଟଙ୍କା।
15ର ଗାଡ଼ି। 15ର ଗାଡ଼ି 5 ଲକ୍ଷ। ଆଫ୍ଟର ମାର୍କେଟ 15ର ଗାଡ଼ି ଆପଣଙ୍କୁ 5 ଲକ୍ଷ 80 ତଳକୁ ନାହିଁ। ଆପଣଙ୍କୁ ନା, ଆସନ୍ତୁ, ନେଗୋସିଏଟ୍ ବି କରିଦେବା।
ତାପରେ ନେଗୋସିଏସନ୍ ଅଛି? ହବ।
ଆଜ୍ଞା।
କେତେ ଡିପିରେ ଭାଇ ହବ ଏଇଟା?
ଆଉ ଡିପି ଧରିକି ଚାଲ, ଆପଣ ତ ଜାଣିଛନ୍ତି ଡିପି, ବୋଲେରୋର ଡିପି, ଗୋଟାଏ ଡିପି ତ 2ରୁ 2.5 ଲକ୍ଷ। ତାଠୁ କମ୍ ଡିପିରେ ତ ହବନି ବୋଲେରୋ ଗାଡ଼ି।
ଆଉ ଆମର କହିବା ଭାଇ, ଫାଇନାନ୍ସ କେତେ ଦିନ ହେଇଯାଉଛି?
ଫାଇନାନ୍ସ ଆପଣ ଯଦି କଷ୍ଟମର, ଲୋକାଲ କଷ୍ଟମର ଅଛନ୍ତି, କଟକ ଭୁବନେଶ୍ୱର କଷ୍ଟମର, 2 ଦିନରେ ଫାଇନାନ୍ସ କରିକି ଦେବୁ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 2 ଦିନ।
ଫିଟନେସ୍ ହରିକା?
ଫିଟନେସ୍ ସବୁ ଅପଡେଟ୍ କରାହେଇକି ଦିଆହେଉଛି।
ଇନ୍ସୁରାନ୍ସ ବି ରେଡ଼ି ଅଛି?
ଇନ୍ସୁରାନ୍ସ ବି ରେଡି।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
ଏକ୍ସଚେଞ୍ଜ କରିକି ବି ନେଇପାରିବେ?
ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ।
ଆସିକି ଭିଜିଟ୍ କରନ୍ତୁ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ସୋରୁମ୍ ଖୋଲା ରହୁଛି ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ।
ଖୋଲା ରହୁଛି।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଆମର ଅଛି କଟକ ନମ୍ବର। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2016ର 15 ଡିସେମ୍ବରର ଗାଡ଼ି। ଏଇଟା ଆପଣଙ୍କୁ ଆସିବ 5,90,000।
ଓନର କେତେ ଅଛି?
First owner.
First owner.
First owner.
କେତେ?
ଅରିଜିନାଲ ପେଣ୍ଟ, ଆପଣ ପୁରା ବୁଲିକି ଦେଖିଦିଅନ୍ତୁ, ଅରିଜିନାଲ ପେଣ୍ଟ, କୋଉଠି ଗୋଟେ ବ୍ରଶ ଟଚ୍ ବି ପାଇବେନି ଗାଡ଼ିରେ।
ଗଡ଼ିଛି କେତେ ଭାଇ ଏଇଟା?
ଏଇଟା ଗଡ଼ିଛି ମାତ୍ର 80,000।
ଆଉ ଗାଡ଼ି ଭଲ ଅଛି?
ଗାଡ଼ି କଣ୍ଡିସନ ଆପଣ ତ ଭିଡ଼ିଓରେ ଦେଖିଦେବେ, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ପାଇବେ।
ଏସି, ବ୍ୟାଟେରୀ କେମିତି ଅଛି?
ପୁରା ସବୁ କିଛି ଅପଡେଟ୍। ନେବେ, ଚଲେଇବେ। ଅଟୋ ଗ୍ୟାଲେକ୍ସିରୁ କୌଣସି ଗାଡ଼ି ନେବେ, ଆପଣ ନେବେ, ଭଡ଼ା ପର୍ପଜରେ ଲୋକ ଆସୁଛନ୍ତି ବୋଲେରୋ ନେବା ପାଇଁ, ଭଡ଼ା ପାଇଁ ହିଁ ନେବେ, ନେବେ, ଚଲେଇବେ, କୌଣସି ପ୍ରକାର କାମ ନାହିଁ।
ଆଉ ଏକ୍ସଚେଞ୍ଜ କରି ନେବାକୁ ଭାଇ କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରିକି ନେବେ, ଗୋଟା ଦିନରେ ହେଇଯିବ।
ଗୋଟେ ଦିନ ହେଇଯିବ।
ଆଜ୍ଞା।
ଏଠି ଆପଣ ଭୁବନେଶ୍ୱର ନମ୍ବର ଗଲା, କଟକ ନମ୍ବର ଗଲା। ଏଠି ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ ଅଛି। ଏଇଟା ଭାଇ ଆମର କହିବେ ଗାଡ଼ି ହାଲତ କେମିତି ଅଛି, କଣ୍ଡିସନ?
ଗାଡ଼ି କଣ୍ଡିସନ ଆପଣ ଦେଖିଦିଅନ୍ତୁ ପୁରା।
ଭଲ ଅଛି।
ଗାଡ଼ି ଟଚଅପ୍ ହେଇଛି, ଗାଡ଼ି କଣ୍ଡିସନ ବେଷ୍ଟ ଅଛି।
ସସ୍ପେନସନ କାମ ଫାମ କିଛି?
କିଛି ନାହିଁ। ନେବେ, ଚଲେଇବେ। ମୋ ପାଖରେ ଯାହା ଯାହା ଗାଡ଼ି ଆପଣ ଦେଖୁଛନ୍ତି, ନେବେ, ଚଲେଇବେ।
ଏଇଟା କୋଉ ଇୟର?
ଏଇଟା ଅଛି 2016ର। 16ର, ପାୱାର ଷ୍ଟିୟରିଂ। ଏଠୁ ଷ୍ଟାର୍ଟ ହେଲା ପାୱାର ଷ୍ଟିୟରିଂ, 16ର।
ସିଙ୍ଗଲ ଓନର ଅଛି?
Single owner.
ଚାସି ଫାସି କଲର କୋଉଠି ହେଇଛି ଭାଇ?
ଆଜ୍ଞା?
ଚାସି କଲର ହରିକା?
କୋଉଟା?
ଚାସି କଲର ହେଇଛି?
ନାଇଁ ସାର୍।
ଇଏ କେତେ ରେଟ୍ ଅଛି?
ଏଇଟା ଗାଡ଼ି ଆପଣଙ୍କୁ ଆସିବ 6,30,000।
6,30,000। ଭାଇ, ନେଗୋସିଏସନ୍ କରିବେ। ଆଉ ଗାଡ଼ି ରଖିଛନ୍ତି କ'ଣ ଏଠି ପକେଇକି ରଖିବେ ସୋରୁମ୍ରେ? ବେପାର କରିବା ପାଇଁ ଗାଡ଼ି ରଖିଛନ୍ତି। କିନ୍ତୁ ଆପଣ ଟାଇମିଂ ଭିତରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଆମର କହିବା ଭାଇ, ଏବେ ଅଫର୍ କିଛି ଚାଲିଛି?
ଅଫର୍ ଆପଣ ଅଟୋ ଗ୍ୟାଲାକ୍ସିରେ ଯେବେ ଆସିବେ ସେବେ ଅଫର୍।
ସେବେ ଅଫର୍।
କୌଣସି ମାସ, ବର୍ଷା ହଉ, ଶୀତ ହଉ, ଖରା ହଉ, ସବୁ ମାସରେ ଅଫର୍ ଚାଲିଛି।
ଆଉ ଇଏ ଭାଇ, ଫାଇନାଲ୍ କ୍ୟାସ୍ ନେଲେ କେତେରେ ହେବ?
କ୍ୟାସ୍ରେ ଫାଇନାଲ୍ 6 କୋଡ଼ିରେ ଦେବ।
6 କୋଡ଼ିଏରେ?
6 କୋଡ଼ିଏରେ।
ତା ପାଖରେ ଏଠି ପଟିଆ ଷ୍ଟେସନ ଆଉ ଗୋଟେ 9 ସିଟର ଅଛି, ରୁଫ୍ କ୍ୟାରିୟର ବି ଲାଗିଯାଇଛି। ଇଏ ଭାଇ, ଆମର ଓନର କେତେ ଅଛି ଏଇଟା?
ଇଏ ସେକେଣ୍ଡ ଓନର ଗାଡ଼ି, ଅରିଜିନାଲ ପେଣ୍ଟ, ନୂଆ ସିଟ୍ କଭର ସବୁ ଗାଡ଼ିରେ ପାଇବେ ଆପଣ। ନୂଆ ସିଟ୍ କଭର, ଯେଉଁ ଗାଡ଼ି, ଯେତେ ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ିରେ ନୂଆ ସିଟ୍ କଭର ପାଇବେ। ଗାଡ଼ି ଆପଣ ଦେଖିଦିଅନ୍ତୁ, A to Z, ପାଞ୍ଚଟା ଯାକ ଟାୟାରଠୁ ନେଇକି ସବୁ କିଛି ଅପଡେଟ୍।
ଇଏ କେତେ ରେଟ୍ ଅଛି ଭାଇ?
2016 ଡିସେମ୍ବର ଗାଡ଼ି।
ଆଜ୍ଞା, ରେଟ୍ କେତେ ଅଛି?
ଏଇଟା ଆସିବ ଆପଣଙ୍କୁ 6,70,000।
6.70?
6.70। ଆସନ୍ତୁ, ନେଗୋସିଏଟ୍ ବି ହେବ।
ଇଏ ଭାଇ, କେତେ 2.5 ଲକ୍ଷ ଡିପିରେ ହେବ?
2.5 ଲକ୍ଷ ଡିପି ଦିଅନ୍ତୁ, ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ କମ, ଆମେ ଲୋକାଲ କଷ୍ଟମରକୁ ବହୁତ କମେଇ ଦେଉଛୁ। ବାହାର କଷ୍ଟମର ବି କମିକି ଯାଉଛି। ହେଲେ ବାହାରେ କ'ଣ ନା ବାହାରେ ନୂଆ ନୂଆ ଫାଇନାନ୍ସ ଯେଉଁ ଆସିଛି, ଇଣ୍ଡସଇଣ୍ଡ ସବୁ ବାହାରେ ନାହିଁ। ସେଇଥିପାଇଁ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କଷ୍ଟମର ପାଇଁ ଅଧିକା ଲାଗିଯାଉଛି।
ଅଧିକ ଲାଗିଯାଉଛି। ଆଉ ଗାଡ଼ି ଭାଇ, କେବେ କେତେ ଦୂର ବାଟ ଯାଇଛି?
ଆଜ୍ଞା?
ଗାଡ଼ି କେତେ ଦୂର ବାଟ ଡେଲିଭରି ହେଇଛି?
ଡେଲିଭରି ଆମ ଅଲ୍ ଅଫ୍ ଓଡ଼ିଶା ହେଇଛି।
All over.
Waste Bengal ବି ଡେଲିଭରି ଦେଲୁଣି।
ୱେଷ୍ଟ ବେଙ୍ଗଲ?
ୱେଷ୍ଟ ବେଙ୍ଗଲ।
ପଟିଆ ଷ୍ଟେସନ ନମ୍ବର ଦେଖିଦେଲେ। ଏଠି ଆଉ ଗୋଟେ ବୋଲେରୋ ଅଛି। ଏଇଟା B4 B6 କ'ଣ ଅଛି ଭାଇ?
ଏଇଟା B6।
ଗାଡ଼ି କୋଉ ଇୟର?
ଗାଡ଼ି ଅଛି 2022ର, ସରି, 21ର।
21ର, ୟୁରିଆ ହେରିଆ ପଡ଼ିକି ଅଛି, ରେଡ଼ି?
ଆଜ୍ଞା, ପୁରା ରେଡି ଅଛି। ପାଞ୍ଚଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର, ପୁରା ସିଲ୍ ଫିଟିନି ଟାୟାର। ଟାୟାର ଚେକ୍ କରିଦିଅନ୍ତୁ।
ପ୍ରାଇଭେଟରେ କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ମାତ୍ର 70,000।
ରେଟ୍ କେତେ ଅଛି?
ରେଟ୍ ଏଟା ଆସିବ ଆପଣଙ୍କୁ 6,90,000।
6.90?
6.90।
20ର?
20, 21ର।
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 ଇଏ କେତେ ଫଣ୍ଡିଂ ହେବ ପ୍ରାଇଭେଟ୍ ବୋଲେରୋ?
ପ୍ରାଇଭେଟ୍ ବୋଲେରୋ 1.5 ଲକ୍ଷ ଡିପି ଦିଅନ୍ତୁ, ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅଛି?
ସବୁ ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ କରାହେଇକି ଦିଆହବ।
ଆଉ କେତେ, 4-5 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଛି ବୋଟି?
ଟାଙ୍କି ଯାଏଁ ତେଲ ରହୁଛି। ଯୋଉଟା ନ ରହୁଛି, 5 ଲିଟର ଷ୍ଟ୍ରେଟ୍ ପକା ହେଇକି ଦିଆହଉଛି।
5 ଲିଟର?
5 ଲିଟର।
ଆଉ ଆପଣ ଆସିକି ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫୋନରେ ଆପଣ ଡିଟେଲ୍ସ ବୁଝି ଦିଅନ୍ତୁ। ଜାଗା ଉପରେ ଆସି ଗାଡ଼ି ଚଲେଇ ଟେଷ୍ଟ ଡ୍ରାଇଭ୍ କରି ଦେଖନ୍ତୁ। ଫୋନ୍ ଦେଖାବେ ରେଟ୍ କେତେ ଫାଇନାଲ୍ ହେବ, ଗାଡ଼ି କଣ୍ଡିସନ୍ ଜାଣିପାରିବେ। ଜାଗା ଉପରେ ଆସନ୍ତୁ, ସମୟ ନେଇକି ଆପଣଙ୍କୁ ଗାଡ଼ି ପସନ୍ଦ ଆସିଯିବ।
ଆଉ ଆମେ ତ ସଜେଷ୍ଟ କରୁଛୁ, ଆପଣ ମେକାନିକ୍ ନେଇକି ଆସନ୍ତୁ। କାହିଁକି ଆମେ ଭଲ ଗାଡ଼ି ଦେଉଛୁ କଷ୍ଟମରକୁ। କଷ୍ଟମର କମ୍ପ୍ଲେନ୍ ଯେମିତି ନ ହଉ, ସେଇ ଅନୁଯାୟୀ ମେକାନିକ୍ ନେଇକି ବି ଆସନ୍ତୁ।
କେତେ ଦିନ ଭାଇ ସୋରୁମ୍ ହେଇଗଲା?
ସୋରୁମକୁ ହେଇଗଲା 4 ବର୍ଷ।
4 ବର୍ଷ ହେଇଗଲା।
ଆଜ୍ଞା।
ତା ଏଠି ବୋଲେରୋ ପାଖରେ ଆଉ ଗୋଟେ ସ୍କର୍ପିଓ ଅଛି, VLX ନା କ'ଣ ଅଛି?
ଏଇଟା EX।
EX ଅଛି ନା?
9 ସିଟର, ପ୍ରାଇଭେଟ୍ ନମ୍ବର। ଗାଡ଼ି ଭଡ଼ା ପାଇଁ ଦରକାର, ସେ ବି ବୋଲେରୋଠୁ କମ୍ ପ୍ରାଇସ୍ରେ। ଏ ଗାଡ଼ି ଅଛି।
ବୋଲେରୋ କମ୍ ପ୍ରାଇସ୍, ପୁଣି ସ୍କର୍ପିଓ ଗାଡ଼ି।
ଆଜ୍ଞା।
ଏ କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2014ର ଗାଡ଼ି।
14ର।
14ର ବୋଲେରୋ ଆଫ୍ଟର ମାର୍କେଟ 4 ଲକ୍ଷ 60 70 ତଳକୁ ନାହିଁ। ଆପଣଙ୍କୁ 14ର ସ୍କର୍ପିଓ ଫାଷ୍ଟ ଓନର, ପ୍ରାଇଭେଟ୍ ନମ୍ବରରେ ଫାଷ୍ଟ ଓନର, M2D engine, ଆପଣଙ୍କୁ ଦିଆହେବ 4 ଲକ୍ଷ ଟଙ୍କାରେ।
4 ଲକ୍ଷ?
4 ଲକ୍ଷରେ।
ଏ ପ୍ରାଇଭେଟରେ କେତେ ଡିପିରେ ହେବ?
ବା ଡିପି ଦିଅନ୍ତୁ ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ।
1.5 ଲକ୍ଷ, 2 ଲକ୍ଷ। ଆଉ ଇଏ ପ୍ରାଇଭେଟ୍ ଅଛି, ଭଲ ଫାଇନାନ୍ସ ହେଇଯିବ। ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ଆପଣ ଟାୟାରଠୁ ନେଇକି ସବୁ କିଛି ଅପଡେଟ୍, ନେବେ ଚଲେଇବେ।
ଏ ମଡେଲ କେତେ ଆସୁଥିଲା ମାଇଲେଜ?
ଇଏ ମାଇଲେଜ ଆସିବ ଆପଣଙ୍କୁ 17।
ଇଞ୍ଜିନ୍ ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ?
ଇଞ୍ଜିନ୍ ଅଏଲ୍, ଲୁବ୍ରିକେସନ୍, ଗୋଟେ ଲୁବ୍ରିକେସନ୍ କରାହେଇକି ଦିଆହେଉଛି।
କରାହେଇଛି, ଫାଷ୍ଟ ସର୍ଭିସିଂ କରାହେଇଯିବ।
କରାହେଇଛି।
ଆଉ ଫାଇନାନ୍ସ ବି 2-3 ଦିନ ଲାଗୁଛି, ଲୋକାଲ ହେଇଥିଲା ଗୋଟେ ଦିନରେ ବି ହେଇଯାଉଛି ନା?
ଗୋଟେ ଦିନରେ ଦେଇଦେବ ଲୋକାଲ।
ଗୋଟେ ଦିନରେ।
କଟକ ଭୁବନେଶ୍ୱର ଫାଇଲ୍ ଗୋଟେ ଦିନରେ ଦେଇଦେବ।
ତା ପାଖରେ ସ୍କର୍ପିଓ ଆଉ ଗୋଟେ ଅଛି ଭାଇ, S3 S5 କ'ଣ ଅଛି?
ଏଇଟା ଅଛି S2।
S2।
S2, original paint, bumper to bumper original ପେଣ୍ଟରେ ପାଇବେ। ପାଞ୍ଚଟା ଏକ ବ୍ରାଣ୍ଡ ନ୍ୟୁ ଟାୟାର, ଷ୍ଟେପିନ୍ ବି ନୂଆ।
ଓନର କେତେ ଅଛି?
First owner.
Single owner, କୋଉ ଇୟର?
2000 ଏ କୋରାପୁଟ RTO।
କୋଉ ଇୟର ଅଛି ଏଇଟା?
ଏଟା ଅଛି 2016 ଡିସେମ୍ବର।
16 ଡିସେମ୍ବର ନା?
ମାନେ କହିବାକୁ ଗଲେ 17 ମଡେଲ।
ଇଏ ଭାଇ ଗଡ଼ିଛି କେତେ?
ନେଇକି ସବୁ କିଛି ଅପଡେଟ୍। ଗଡ଼ିଛି ମାତ୍ର 70-72 ହଜାର।
9 ସିଟର?
9 ସିଟର।
ଫିଟନେସ୍?
ସ୍କର୍ପିଓ ସବୁ 9 ସିଟର ପାଇବେ।
ଫିଟନେସ୍ ହେରିକା?
ପୁରା ପେପର ଅପଡେଟ୍ ଅଛି।
ଅପଡେଟ୍ ଅଛି।
ପେପର ଅପଡେଟ୍, ଖାଲି ଫିଟନେସ୍ କରାହେଇକି ଦିଆହବ।
ଗାଡ଼ି ମେଣ୍ଟେନ୍ ହେଇକି ଥିଲା ପୁରା?
ଇନ୍ସୁରାନ୍ସ ପୁରା ମେଣ୍ଟେନ୍। ଆପଣ ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ। ଗାଡ଼ି କି ହେଇଗଲା 10 ବର୍ଷ ହେଲେ ଅରିଜିନାଲ ପେଣ୍ଟ ପାଇବେ। 9 ବର୍ଷ ସମଥିଙ୍ଗ ହେଲାଣି ଗାଡ଼ି କି ଏପର୍ଯ୍ୟନ୍ତ ଅରିଜିନାଲ ପେଣ୍ଟରେ ପାଇବେ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିବ 7,80,000।
7.80?
7.80, ନେଗୋସିଏଟ୍ କରିକି ଦେବ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ଇନ୍ସୁରାନ୍ସ ଅପଡେଟ୍ ହେଇକି ଅଛି, ଖାଲି ଫିଟନେସ୍ କରାହବ, ଡେଲିଭରି ଦିଆହବ।
ଇଏ ସର୍ଭିସିଂ କଷ୍ଟ କେତେ ଆସୁଛି ଭାଇ?
ସର୍ଭିସିଂ କଷ୍ଟ କେତେ, ସେଇ ଗୋଟାଏ ଗାଡ଼ିରେ 3500ରୁ 4000।
ତାର ଭିତରେ ହେଇଯାଉଛି ନା?
ଆଉ ଆପଣଙ୍କର କହିବା ଯେମିତି କହିଥିଲି ଫାଷ୍ଟରୁ, ଗାଡ଼ି ନିଜେ EMI ନିଜେ ସୁଝିବ, ଆପଣ ଭଡ଼ା କରିବେ, ପଇସା ବାହାର କରିବେ, ଆରାମସେ ଆପଣଙ୍କର କହିବା ଚଲେଇ ପାରିବେ ରୋଜଗାର।
ସେଇଥିପାଇଁ ତ ଆମେ ସ୍କର୍ପିଓ ବି ଦେଉଛୁ, ସେ ବି 9 ସିଟର।
9 ସିଟର।
କୌଣସି ସ୍କର୍ପିଓ ଆମ ପାଖରେ 7 ସିଟର ନାହିଁ, ଯେହେତୁ ଲୋକ ଆମ ପାଖକୁ ଆସୁଛନ୍ତି ଭଡ଼ା ପ୍ରପୋଜରେ।
ଆଉ ଆପଣଙ୍କର କହିବା ଗାଡ଼ି, ଆପଣଙ୍କର କହିବା 9 ସିଟର ବୋଲେରୋ, ସ୍କର୍ପିଓ ଭେରାଇଟି ଯଦି ଅପସନ୍ ଖୋଜୁଛନ୍ତି, ସିଏ ବି କମ୍ ବଜେଟ୍ରେ, ଆସିକି ଯେମିତି ହେଲେ ଅଟୋ ଗ୍ୟାଲାକ୍ସି ଭିଜିଟ୍ କରନ୍ତୁ। ଆଉ ଫ୍ୟାସିଲିଟି ଜାଣିବା ପାଇଁକା ଯେମିତି ହେଲେ ଭିଜିଟ୍ କରନ୍ତୁ, ଆସିକି ଟାଇମ୍ ଭିତରେ ଆସନ୍ତୁ, ନହେଲେ କଲ୍ କରନ୍ତୁ। ଯଦି କଲ୍ ଆପଣଙ୍କର ବ୍ୟସ୍ତତା ଆସୁଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିକି ବି କଥା ହେଇପାରିବେ। ତା ପାଖରେ ଆଉ ଗୋଟେ ଅଛି। ଏଇଟା କେଉଁଝର ନମ୍ବରଟା, କେଉଁ ଇୟର୍ ଅଛି ଭାଇ?
ଏଟା ଅଛି 2018ର ଗାଡ଼ି। ଏ ବି ବମ୍ପର, ଖାଲି ବମ୍ପରଟା ଟଚଅପ୍ ହେଇଛି, ଆଉ ସବୁ କିଛି original paint. Only bumper touch-up ହେଇଛି, ଆଉ ସବୁ କିଛି ଅରିଜିନାଲ ପେଣ୍ଟ। ଏ ବି ପାଞ୍ଚଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାରରେ ଆସିବ ଆପଣଙ୍କୁ। ଗାଡ଼ି ଦେଖିଦିଅନ୍ତୁ, ଓଭରାଲି ଭିଡ଼ିଓରେ ଦେଖିପାରୁଥିବେ। ଆପଣ ଆସିକି ଫିଜିକାଲି ଟେଷ୍ଟ ଡ୍ରାଇଭ୍ କରିକି ବି ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ।
କେଉଁ ଇୟର୍ ଭାଇ?
2018ର ଗାଡ଼ି ଅଛି।
ଗଡ଼ିଛି କେତେ ତଥାପି?
ଏଇଟା ଗଡ଼ିଛି 80, 82,000, 83,000।
ଭଲ ଅଛି ଭାଇ ଗାଡ଼ି?
ଗାଡ଼ି ପୁରା A1 condition sir. ଆମେ ଗାଡ଼ିରେ ଭଲ ଖରାପ ଆମେ ତ ସେ କଥା ଛାଡ଼, ଆମେ ଗାଡ଼ିରେ ୱାରେଣ୍ଟି ଦେଇକି ଛାଡ଼ୁଛୁ।
ୱାରେଣ୍ଟି ଦେଇ।
ୱାରେଣ୍ଟି ଦେଇକି ଛାଡ଼ୁଛୁ। ଦଶ ହଜାର ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି ଗାଡ଼ି।
ଇଏ ଭାଇ? 10,000 କିଲୋମିଟର।
10।
ଇଏ ରେଟ୍ କେତେ ଅଛି?
ଏଇଟା ଆସିବ ଆପଣଙ୍କୁ 8 ଲକ୍ଷ 30।
8.30।
8.30, ଅନ୍ ଟେବଲ୍ ନେଗୋସିଏଟ୍ ହେଇଯିବ।
ହଣ୍ଡଲ ନେଗୋସିଏସନ୍। ତା ପାଖରେ ଆଉ ଗୋଟେ ବୋଲେରୋ ବି ଆପଣଙ୍କର ଅଛି। ଏଇଟା କେଉଁ ଇୟର ଭାଇ ଅଛି?
ଏଇଟା ଅଛି B6, 2023ର।
23ର।
23ର, 22 ଡିସେମ୍ବର। 22 ଡିସେମ୍ବର ଗାଡ଼ି, B6 ଗାଡ଼ି। ଗାଡ଼ି ବମ୍ପରଟା, ଖାଲି ସାମ୍ନା ବମ୍ପରଟା, ଫଗ୍ ଲ୍ୟାମ୍ପଟା ଲାଗିନି, ଇନଷ୍ଟଲ୍ ହଉ ଅଧାରେ ରହିଯାଇଛି। ଆମେ ଭିଡ଼ିଓଟା କରିଦେଇଛୁ। ଇନଷ୍ଟଲ୍ କରାହେଇଯିବ ଫଗ୍ ଲ୍ୟାମ୍ପ।
ଫଗ୍ ଲାଇଟ୍ ହାଉସିଂଟା ଲାଗିବ ନା?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଏଇଟା ଆସିବ ଆପଣଙ୍କୁ 7 ଲକ୍ଷ 60।
7.60।
7.60।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ପୁରା ଆପଣ ବୋବାଲ କଣ୍ଡିସନ, ଡବଲ ଏୟାର ବ୍ୟାଗ୍ ପାଇବେ।
Double ବୋଲେରୋ।
ଦୁଇଟା ଏୟାର ବ୍ୟାଗ୍। ଆଜ୍ଞା।
ଆଉ ଏଇଟା ୟୁରିଆ ପଡ଼ିକି ଅଛି? ପୁରା?
ୟୁରିଆ ପଡ଼ିକି ଅଛି ସାର୍।
ଆଉ କୋଉ କୋଉ ଭାଇ ବୋଲେରୋ ଅଛି?
ଆହୁରି ବୋଲେରୋ ଆଗକୁ ଅଛି, ଚାଲନ୍ତୁ। 2014ର ମଡ଼େଲ ଅଛି।
ଆଉ ଆପଣଙ୍କର
2013 ମଡ଼େଲ ଅଛି, 2012 ମଡ଼େଲ ଅଛି।
ଗାଡ଼ି ଭାଇ ଲିଫ୍ଟିଂ କରିବା ପୂର୍ବରୁ କ'ଣ କେମିତି କ'ଣ ଚେକ୍ କରୁଛନ୍ତି ଗାଡ଼ି?
ସାର୍, ଲିଫ୍ଟିଂ ଆମର ଡାଇରେକ୍ଟ ମିସ୍ତ୍ରୀ ଯାଇକି ଲିଫ୍ଟିଂ କରୁଛନ୍ତି। ଆମେ ନିଜେ ବି ଯାଉନୁ, ଆମ ମିସ୍ତ୍ରୀ ଯାଇକି ଡାଇରେକ୍ଟ ଲିଫ୍ଟିଂ କରୁଛନ୍ତି ଗାଡ଼ିରେ। ଗାଡ଼ି ସେଇଥିପାଇଁ ଆମେ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ।
ଆଜ୍ଞା। ତାପରେ ଏଠି କଟକ ନମ୍ବରଟା ଭାଇ କୋଉ ଇୟର ଆସିବ?
ଏଇଟା ଅଛି 2014ର ଗାଡ଼ି।
14ର।
14ର ଗାଡ଼ି, ଆପଣ ଆଫ୍ଟର ମାର୍କେଟ 5 ଲକ୍ଷ 20 ତଳକୁ ନାହିଁ, ଆମେ 4.50ରେ ଦେବା। ସେ ବି ପୁରା ଲଗେଜ କ୍ୟାରିୟର ନୂଆ ଲଗା ହେଇକି ଦିଆହବ।
4.50? ଇଏ 2 ବର୍ଷ ପାଇଁ ଫାଇନାନ୍ସ ହେବ ନା କେତେ ହେବ?
2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଇଏ କେତେ EMI ଗୋଟେ ଆଭରେଜ ଆସିବ? 2 ଲକ୍ଷ, ଅଢ଼େଇ ଲକ୍ଷ?
ଆଭରେଜ EMI କହିବାକୁ ଗଲେ 17।
17,000।
17 ଖଣ୍ଡେ ଆସିବ।
ତାପରେ ଆପଣଙ୍କର ପଇସା ସୁଝିଗଲା ପରେ ଟୋଟାଲ ଆପଣଙ୍କର ତା ପାଖରେ ଆଉ ଗୋଟେ ସିଲଭର କଲର ପଛରେ ଅଛି।
ଟୋଟାଲ ଗାଡ଼ି ନିଜର।
ଏଇଟା କୋଉ କେବେକାର ଅଛି?
ଏଇଟା ଅଛି 2013ର ଗାଡ଼ି। 13ର ଗାଡ଼ି, ଆଫ୍ଟର ମାର୍କେଟ 4.50 ତଳକୁ ନାହିଁ। ଆମେ ଆପଣଙ୍କୁ 4 ଲକ୍ଷରେ ଦେବୁ, ସେ ବି ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି।
4 ଲକ୍ଷରେ?
4 ଲକ୍ଷରେ ଦେବା। ଟାୟାର ବି ଦେଖିଦିଅନ୍ତୁ, ପୁରା ନୂଆ ନୂଆ ଟାୟାର।
କେତେ କିଲୋମିଟର ଆଉ ଚାଲିବ?
ଗାଡ଼ି ୟା ଉପରେ ବି 10,000 ୱାରେଣ୍ଟି।
10,000।
10,000 ୱାରେଣ୍ଟି ୟା ଉପରେ ବି।
ଗାଡ଼ି ରେଡ଼ି ଅଛି ପୁରା?
ଗାଡ଼ି ପୁରା ରେଡ଼ି ଟୁ ଡେଲିଭରି।
ଆଉ ଆର ଇଏ ଫାଇନାନ୍ସ ହେବ ନା ହେବ ନାହିଁ?
ଫାଇନାନ୍ସ ବର୍ଷେ ପାଇଁ କରିଦେବା।
ବର୍ଷ ପାଇଁ ହେବ।
ଲୋକାଲ କଷ୍ଟମରଙ୍କ ପାଇଁ।
ଆଉ ବାଲେଶ୍ୱର ନମ୍ବର, OR ନମ୍ବରଟା ଭାଇ କେତେରେ ଦେବେ ଏଇଟା?
ଏଇଟା ଫାଇନାନ୍ସ ଦରକାର ନାହିଁ, ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ନେଇଯିବେ। Down payment.
କେତେ ଟଙ୍କା?
ଡାଉନ୍ ପେମେଣ୍ଟ ମୁଁ ଆପଣଙ୍କୁ କ'ଣ କହିଥିଲି ଭିଡ଼ିଓରେ? 2 ଲକ୍ଷ 80ରୁ 2 ଲକ୍ଷ 50 ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ। 2 ଲକ୍ଷ 80 ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, ଫିକ୍ସ ପ୍ରାଇସ୍।
ଫିଟନେସ୍ ହରିକା କରିଦେବେ?
ପୁରା ପେପର ଅପଡେଟ୍ କରାଇକି।
ଆଉ ଆସେସରିଜ୍ କ'ଣ ଲାଗିବ?
ଆସେସରିଜ୍ ପୁରା ଆପଣ ଦେଖିପାରୁଥିବେ, କ୍ରୋମ୍ ଆଇଟମ୍ଠୁ ନେଇକି ସବୁ କିଛି ଲଗା ହେଇକି ଫିଟିଂ। ଯେମିତି ଗାଡ଼ି ଏବେ ଆସିଛି, ଗାଡ଼ି ଆସେସରିଜ୍ କିଛି ଲାଗିନି। ଆସେସରିଜ୍ ଲଗା ହେଇକି ଦିଆହବ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଏବେ ଗୋଟେ 19ର ଗାଡ଼ି ଲିଫ୍ଟିଂ ହେଇଗଲାଣି, ଆସୁଛି, ବାଟରେ ଅଛି।
ବାଟରେ ଅଛି।
ଏୟାର ବ୍ୟାଗ୍, 19ର ଏୟାର ବ୍ୟାଗ୍। ସେ ପ୍ରାଇସ୍ ଆସିବ ଆପଣଙ୍କୁ ମାତ୍ର, ଅରିଜିନାଲ ପେଣ୍ଟର ପୁରା ଗାଡ଼ି ଆସିବ। ପ୍ରାଇସ୍ ଆସିବ ଆପଣଙ୍କୁ 8 ଲକ୍ଷ 80।
ସ୍କ୍ରିନ୍ରେ ନମ୍ବର ଆପଣଙ୍କୁ ଦେଇଦେଇଛି। ଆପଣ ବି ଯଦି ଚାହୁଁଛନ୍ତି, ଡ୍ରାଇଭର ପ୍ରୋଫାଇଲ୍, ଆରାମସେ ଫାଇନାନ୍ସ ହେଉଛି।
ଇଜିଲି।
ଯଦି ଚାହୁଁଛନ୍ତି ଗାଡ଼ି ନିଜ ପଇସା ନିଜେ EMI ସୁଝିବ, କେବଳ ଆପଣଙ୍କୁ ଚଲେଇବାକୁ ପଡ଼ିବ, ଭିଜିଟ୍ କରନ୍ତୁ। ବଜେଟ୍ରୁ ନେଇକି ପୁରା ଆପଣଙ୍କର କହିବା ପାଖାପାଖି ଇୟର ବି ଗାଡ଼ି ଦେଖିବା ପାଇଁ ମିଳୁଛି। କେଉଁଠି ଲୋକେସନ୍ ଅଟୋ ଗ୍ୟାଲେକ୍ସି। ଆସିବେ କେମିତି ଭାଇ ଲୋକମାନେ?
ଆସିବେ ଲୋକ, ଆପଣ ଦେଖି ପାରୁଥିବେ କ୍ୟାମେରା ମାଧ୍ୟମରେ। ଯଦି ଜଗତପୁର ପଟେ ଆସୁଛନ୍ତି ଲୋକ, ଜଗତପୁରରୁ 7.5 କିଲୋମିଟର। ଆଉ ଯଦି ସାଲେପୁର ପଟୁ ଆସୁଛନ୍ତି, ସାଲେପୁରରୁ 11.5 କିଲୋମିଟର।
ସ୍କ୍ରିନ୍ରେ ନମ୍ବର ଆପଣଙ୍କୁ ଦେଇଦେଇଛି, କଣ୍ଟାକ୍ଟ କରି ଆସିକି ପହଞ୍ଚନ୍ତୁ।
ପ୍ରପର ନୃସିଂହ ବଜାର।
ଆଉ 9 ସିଟର ବୋଲେରୋ କେମିତି କ'ଣ ରହିବ କଣ୍ଡିସନ୍, ଆସିକି ଚଲାନ୍ତୁ। ଚଲେଇବାଟା ତ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଚଲେଇକି ଦେଖିପାରିବେ। ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ରିଆଜୁଲ ଭାଇ ଆଉ ମୁଁ ରହିଲୁ ଅଟୋ ଗ୍ୟାଲେକ୍ସିରୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।